ଅସହ୍ୟ ତାତିରେ କଲବଲ ଜନଜୀବନ। ଗତକାଲି ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ରେକର୍ଡ ଭାଙ୍ଗିଛି। 2:30 ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା 43 ଡିଗ୍ରୀ ପାର। ଚଳିତ ବର୍ଷ ଭୁବନେଶ୍ୱରରେ ସର୍ବୋଚ୍ଚ ଦିନ ତାପମାତ୍ରା ସହ ସବୁଠୁ ଉତ୍ତପ୍ତ ସହର ଭାବେ ରେକର୍ଡ କରିଛି। ବାଲେଶ୍ୱରରେ 40.7, ଚାନ୍ଦବାଲିରେ 40.4, କେନ୍ଦୁଝରରେ 38 ଡିଗ୍ରୀ ତାପମାତ୍ରା ରେକର୍ଡ। ସମ୍ବଲପୁରରେ ବିଜେଡିକୁ ଲାଗିଲା ଝଟକା। ବିଜେଡିରୁ ଇସ୍ତଫା ଦେଲେ ଦଳର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ବିଜେଡି ସୁପ୍ରିମୋଙ୍କ ପାଖକୁ ନିଜର ଇସ୍ତଫାପତ୍ର ପଠାଇବା ସହ ଦଳର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ତେବେ ବିଜେଡି ଛାଡ଼ିବା ନେଇ କୌଣସି କାରଣ ଉଲ୍ଲେଖ କରିନାହାନ୍ତି ରାସେଶ୍ୱରୀ। ଓଆରଏସ୍ଡିସି ଦୁର୍ନୀତି ମାମଲାରେ ମହମ୍ମଦ ମୋକିମଙ୍କୁ ମିଳିଲା ଜାମିନ। କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କୁ ଜାମିନ ପ୍ରଦାନ କଲେ ସୁପ୍ରିମକୋର୍ଟ। ମୋକିମଙ୍କ ଆବେଦନକୁ ଗ୍ରହଣ କରିବା ସହ ଭିଜିଲାନ୍ସ କୋର୍ଟକୁ ନୋଟିସ୍ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଓଆରଏସ୍ଡିସି ଦୁର୍ନୀତି ମାମଲାରେ ମୋକିମଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା। ଭିଜିଲାନ୍ସ କୋର୍ଟଙ୍କ ରାୟକୁ କାଏମ ରଖିଥିଲେ ଓଡ଼ିଶା ହାଇକୋର୍ଟ। ପଦ୍ମଶ୍ରୀ ପାଇଲେ ଦୁଇ ଓଡ଼ିଆ। କୃଷ୍ଣଲୀଳାର ଗାୟକ ଗୁରୁ ଗୋପୀନାଥ ସ୍ୱାଇଁ ଓ ସମ୍ବଲପୁରର ଗୀତିକାର ବିନୋଦ ପଶାୟତଙ୍କୁ ସୋମବାର ରାଷ୍ଟ୍ରପତି ଭବନରେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରସ୍କାର ପ୍ରଦାନ କରିଛନ୍ତି। ଚଳିତ ବର୍ଷ ଓଡ଼ିଶାରୁ ଚାରିଜଣ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ହୋଇଥିଲେ। ରାମଙ୍କ ପାଇଁ ପ୍ରଚାର ମଇଦାନରେ ସୀତା ଓ ଲକ୍ଷ୍ମଣ। ଅରୁଣ ଗୋବିଲଙ୍କ ପାଇଁ ପ୍ରଚାର କଲେ ଅଭିନେତ୍ରୀ ଦୀପିକା ଚିକଲିଆ। ଉତ୍ତରପ୍ରଦେଶ ମିରଟରୁ ବିଜେପିର ସାଂସଦ ପ୍ରାର୍ଥୀ ହୋଇଛନ୍ତି ଅରୁଣ ଗୋଭିଲ। ମତଦାନ ପାଖେଇ ଆସୁଥିବା ବେଳେ ପ୍ରଚାର ଜୋରଦାର ଚାଲିଛି।